Hello dear students, welcome to Dear Ramesh sir's live classes. ଆଜିର ଏହି କ୍ଲାସ୍ରେ ଆମେ ନବୋଦୟ ବିଦ୍ୟାଳୟ ଏକ୍ଜାମ୍ ପାଇଁ ମଡେଲ ଟେଷ୍ଟ 10 ପେପର ଡିସ୍କସ୍ କରିବା। ଠିକ୍ ଅଛି, ମଡେଲ ପେପର 10 ନମ୍ବର ଆଜି ଡିସ୍କସ୍ କରିବା। ଆଗରୁ ଆମେ ସବୁ ମଡେଲ ପେପର ଡିସ୍କସ୍ କରିଛେ, ତ ସବୁ ମଡେଲ ପେପର ଯେଉଁମାନେ ଆଟେଣ୍ଡ କରିନ, ପରେ ଯାଇକି ସବୁକୁ ଆଟେଣ୍ଡ କରିପାରିବ, ଆମ ପ୍ଲେଲିଷ୍ଟରେ ଅଛି। ତା ସହ ଆଜିର ଏହି ମଡେଲ ପେପରରେ ଆମେ କ'ଣ କରିବା? ସମସ୍ତେ ଗଣିତର କ୍ୱେଶ୍ଚନ୍ ଆଲୋଚନା କରିବା। ତେଣୁ ସମସ୍ତେ ଏହି କ୍ଲାସଟିକୁ ଗୋଟେ ଗୋଟେ ଲାଇକ୍ କରିଦେବ ଏବଂ ତାପରେ କ୍ୱେଶ୍ଚନ୍ ଗୁଡ଼ାକର ଆନ୍ସର୍ ଦେବାକୁ ଚେଷ୍ଟା କରିବ। ଠିକ୍ ଅଛି, ଭେରି ଗୁଡ୍। ଚାଲ ଏବେ ଆମେ ଆରମ୍ଭ କରିଦେବା କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ାକ। ତ ପ୍ରଥମ କ୍ୱେଶ୍ଚନ୍ ଅଛି କ୍ୱେଶ୍ଚନ୍ ନମ୍ବର 51। କ୍ୱେଶ୍ଚନ୍ ନମ୍ବର 51 ଅଛି ଆମର, ଜଣେ ବ୍ୟକ୍ତି ଗୋଟିଏ ଟେବୁଲ 325 ଟଙ୍କା ମୂଲ୍ୟରେ କିଣିଲେ ଓ 25 ଟଙ୍କା ତାର ମରାମତି ପାଇଁ ଖର୍ଚ୍ଚ କଲେ। ସେ ସେହି ଟେବୁଲଟିକୁ 420 ଟଙ୍କାରେ ବିକ୍ରି କରିଦେଲେ। ତାଙ୍କର ଶତକଡ଼ା କେତେ ଲାଭ ହେଲା? ସମସ୍ତେ ବୁଝିପାରିଲ? ଠିକ୍ ଅଛି, ତ ଏଠାରେ ଆନ୍ସର କେତେ ହେବ ସମସ୍ତେ କୁହ। ଠିକ୍ ଅଛି, ଜଣେ ବ୍ୟକ୍ତି କେତେ ଟଙ୍କାରେ ଟେବୁଲଟା କିଣିଥିଲେ? 325 ଟଙ୍କାରେ କିଣିଥିଲେ। ମରାମତିରେ କେତେ ଟଙ୍କା ଖର୍ଚ୍ଚ କରିଦେଲେ? 25 ଟଙ୍କା ଖର୍ଚ୍ଚ କରିଦେଲେ। ଅତଏବ ତାଙ୍କୁ ମୋଟ କେତେ ଟଙ୍କା ପଡ଼ିଲା? ଟେବୁଲଟା 350 ଟଙ୍କା ପଡ଼ିଲା। ସେ କେତେ ଟଙ୍କାରେ ଟେବୁଲଟାକୁ ବିକ୍ରି କଲେ? 420 ଟଙ୍କା। ତ 420 ଟଙ୍କାରେ ଯଦି ବିକ୍ରି କଲେ, 350 ଟଙ୍କାରେ କିଣିକି 420 ଟଙ୍କାରେ ବିକିଲେ, ତାହେଲେ କେତେ ଟଙ୍କା ଲାଭ ପାଇଲେ ସେ? 70 ଟଙ୍କା ନିଶ୍ଚିତ ଭାବେ ଲାଭ ପାଇଲେ। 70 ଟଙ୍କାଟା ଆମେ କେତେରୁ ହିସାବ କରିବା? 350 ଟଙ୍କାରୁ। ତ 350 ଟଙ୍କା କ୍ରୟ ମୂଲ୍ୟ ବେଲେ କ୍ରୟ ମୂଲ୍ୟ ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ ଯଦି 100 କରିଦେବା, ଆମେ ଜାଣିଯିବା ଶତକଡ଼ା ଲାଭ। ତ ଶୂନ ଶୂନ କଟିଗଲା, 35 ଦୁଣେ 70, ଦୁଇ ଦଶା 20, 20% ତାଙ୍କର ଶତକଡ଼ା ଲାଭ ହେବ। ଅପସନ୍ ଏ ହେବ ରାଇଟ୍ ଆନ୍ସର। ଓକେ, ଆଦ୍ୟାସା ମାମି ଠିକ୍ ଅଛି, ଗୁଡୁଲି right answer, Sudhanshu okay, Babruhan right answer, Ramakanta Debabrata okay, option A ହେବ ରାଇଟ୍ ଆନ୍ସର। ଏବେ ଯିବା, ହଁ ପ୍ରିନ୍ସ ଏ ହେବ ରାଇଟ୍ ଆନ୍ସର। ନେକ୍ସଟ ଯିବା 52 କ୍ୱେଶ୍ଚନ୍। 52 କ୍ୱେଶ୍ଚନ୍ କହିଛି, ଦଣ୍ଡ ଚାର୍ଟରୁ ଜଣାଅ ଯେ 2001-2ରେ 2001 ଠାରୁ କେତେ ଅଧିକ ଉତ୍ପାଦନ ହେଇଥିଲା। 2001 ଆଉ 2002 ମସିହାରେ ଯେଉଁ ଉତ୍ପାଦନ ହେଇଛି, 2000 ଆଉ 2001 ମସିହାରେ ଯେତିକି ଉତ୍ପାଦନ ହେଇଥିଲା ସେଥିରୁ କେତେ ଅଧିକ, ଯାହାକି ଆମର ଗୋଟେ ପଏଣ୍ଟକୁ 1 ଲକ୍ଷ ଟନ୍ ଅଛି। ତ ଆମକୁ କହିଛି ଏଠାରେ 2000 2001 ଏବଂ 2001 2002 ଭିତରେ ଆମେ ଡିଫରେନ୍ସ ବାହାର କରିବା। ତ କେତେ ଟନ୍ ଡିଫରେନ୍ସ ଅଛି ସମସ୍ତେ ଦେଖିପାରୁଥିବ। 2000 2001ରେ କେତେ ଟନ୍ ହେଇଛି? 25 ଲକ୍ଷ, ବୁଝିଲା? ଆଉ 2001 2002ରେ 35 ଲକ୍ଷ। ତାହେଲେ କେଉଁଥିରେ କେତେ, ମାନେ କେତେ ଡିଫରେନ୍ସ ଅଛି ଦୁଇ ମସିହା ଭିତରେ? 50 ଲକ୍ଷ, 10 ଲକ୍ଷ, 25 ଲକ୍ଷ, 15 ଲକ୍ଷ। ଭେରି ଗୁଡ୍, ରାଇଟ୍ ଆନ୍ସର ହେବ ଅପସନ୍ ବି, 10 ଲକ୍ଷ ଟନ୍ର ଆମର କ'ଣ ଅଛି? ଡିଫରେନ୍ସ ଅଛି। ସମସ୍ତେ ନିଶ୍ଚିତ ଭାବେ ଭେରି ଗୁଡ୍, ରାଇଟ୍ ଆନ୍ସର ସମସ୍ତେ ଦେଇପାରିଛ, ଭେରି ଗୁଡ୍। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 53 କୁ। କ୍ୱେଶ୍ଚନ୍ ନମ୍ବର 53 କହିଛି, ଜଣେ ବ୍ୟକ୍ତି 2 ବର୍ଷ ପାଇଁ ବାର୍ଷିକ 10% ସୁଧ ହାରରେ 7500 ଟଙ୍କା କରଜ ଦେଲେ ତାଙ୍କୁ କେତେ ଟଙ୍କା ଫେରାଇବାକୁ ପଡ଼ିବ? ବୁଝିପାରିଲ ସମସ୍ତେ କ'ଣ କହିଛି ଏଠାରେ? ଏଠାରେ କହିଛି ଜଣେ ବ୍ୟକ୍ତି କରଜ ନେଇଛନ୍ତି, କେତେ ଟଙ୍କା କରଜ ନେଇଛନ୍ତି? 7500 ଟଙ୍କା, ଯାହାକି ଆମର ପ୍ରିନ୍ସିପାଲ ଆମାଉଣ୍ଟ, ମୂଳଧନ। ଏଠାରେ ହାର କେତେ? ରେଟ୍ ଅଫ୍ ଇଣ୍ଟରେଷ୍ଟ 10%, ସରଳ ସୁଧ 10 ଶତକଡ଼ା। ଠିକ ଅଛି, କେତେ ବର୍ଷ ପାଇଁ ନେଇଛନ୍ତି? 2 ବର୍ଷ ପାଇଁ। ତାହେଲେ ସୁଧ କେତେ ଦେବେ? ଆଇ ସମାନ ଆମେ ଜାଣିଛେ PTR by 100। ତାହେଲେ ମୂଳଧନ ହେଲା 7500, ଟାଇମ୍ ହେଲା 2 ବର୍ଷ, ରେଟ୍ ହେଲା 10%, ବିଭକ୍ତ 100 ଆମେ କରିଦେବା। ତ ଶୂନ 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 କଟିଗଲା, 75 ଦୁଣେ 150, ଦଶା 1500। ତାହେଲେ ସେ ଆଣିଥିଲେ 7500 ଟଙ୍କା, ସୁଧ ବାବଦକୁ ଦେବେ 1500 ଟଙ୍କା। ଦୁଇଟା ଯାକ ମିଶିକି କେତେ ହେଇଗଲା ସେମାନଙ୍କର? କେତେ ହେଇଗଲା? ହେଇଗଲା ଆମର 9000 ଟଙ୍କା। ବୁଝିହେଲା? ତାହେଲେ ସେ ଲାଷ୍ଟକୁ କେତେ ଫେରେଇବେ? 9000 ଟଙ୍କା ଫେରେଇବେ। ଯେଉଁମାନେ ଡି କହିଛ ତାଙ୍କ ଉତ୍ତର ଠିକ୍ ଅଛି, ଯେଉଁମାନେ ବି କିମ୍ବା ସି କହୁଥିଲ ତାଙ୍କ ଉତ୍ତର ଭୁଲ ଅଛି। ବୁଝିହେଲା ସମସ୍ତେ? ତ ସବୁବେଳେ ଆମେ କ'ଣ କରିବା? ଏମିତି ସମାଧାନ କରିକି ହିଁ କ'ଣ କରିବା? ପ୍ରଶ୍ନ ଉତ୍ତର କରିବା। ଭେରି ଗୁଡ୍। ତ କ୍ଲାସଟି ଯେଉଁମାନଙ୍କୁ ଭଲ ଲାଗୁଛି, ଇଣ୍ଟରେଷ୍ଟିଂ ଲାଗୁଛି, ଯେଉଁମାନେ ବୁଝିପାରୁଛ, ନିଶ୍ଚିତ ଭାବେ କ୍ଲାସଟିକୁ ଲାଇକ୍ କରିଦେବ, ହେଲା? ଓକେ, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 54କୁ। 54 ନମ୍ବର କ୍ୱେଶ୍ଚନ୍ କହିଛି, ଜଣେ ଲୋକ 10 ଟଙ୍କାରେ ଦୁଇଟି ଆମ୍ବ କିଣିଲା ଏବଂ 18 ଟଙ୍କାରେ ତିନୋଟି ବିକିଲେ, ତାଙ୍କର ଶତକଡ଼ା କେତେ ଲାଭ ହେବ?
ବୁଝିହେଉଛି? ସିଏ 10 ଟଙ୍କାରେ ଦୁଇଟା କିଣିଛନ୍ତି ଏବଂ 18 ଟଙ୍କାରେ ତିନିଟା ବିକ୍ରି କରିଛନ୍ତି। ତାହେଲେ ପ୍ରଥମେ ତାଙ୍କୁ ଗୋଟେକୁ କେତେ ଟଙ୍କା ପଡ଼ିଥିଲା, କେମିତି ନିର୍ଣ୍ଣୟ କରିବା ଦେଖ। 10 ଟଙ୍କାରେ ଯଦି ଦୁଇଟା କିଣିଛନ୍ତି, ଗୋଟେକୁ 5 ଟଙ୍କା ପଡ଼ିଥିଲା। ଆଉ 18 ଟଙ୍କାରେ ଯଦି ତିନିଟା ବିକ୍ରି କରିଛନ୍ତି, ଗୋଟେକୁ 6 ଟଙ୍କାରେ ବିକ୍ରି କରିଛନ୍ତି। ତ 5 ଟଙ୍କାରେ କିଣିକି, 5 ଟଙ୍କା ହେଲା ଆମର କ୍ରୟ ମୂଲ୍ୟ। ବୁଝିହେଲା ସମସ୍ତେ? ବିକ୍ରି ମୂଲ୍ୟ କେତେ? ବିକ୍ରି ମୂଲ୍ୟ ହେଲା ଆମର 6 ଟଙ୍କା। ତାହେଲେ ଲାଭ କେତେ ହେଇଛି? 1 ଟଙ୍କା। ତ ଶତକଡ଼ା ଲାଭ ସମାନ ଆମେ ଜାଣିଛେ ଲାଭ ବିଭକ୍ତ କ୍ରୟ ମୂଲ୍ୟ। ଲାଭ ହେଲା 1 ଟଙ୍କା, କ୍ରୟ ମୂଲ୍ୟ ଥିଲା 5 ଟଙ୍କା, ଗୁଣନ 100। ତ 5 ଗୁଣ 20 କଲେ 100 ହେଇଥାଏ। ତ ଏଠାରେ ଆମର କେତେ ଲାଭ ହେଲା ତାଙ୍କର? 20% ଲାଭ ହେଲା। କ୍ୱେଶ୍ଚନ ନମ୍ବର 54, ସି ହେବ ରାଇଟ୍ ଆନ୍ସର। ପ୍ରିନ୍ସ, ଡି ହେବନି, ଏଠାରେ ସି ହେବ ରାଇଟ୍ ଆନ୍ସର। 20% ତାଙ୍କର ପ୍ରଫିଟ୍ ହେଲା। ତ ଯେତେବେଳେ ବି ଶତକଡ଼ା ଲାଭ କିମ୍ବା ଶତକଡ଼ା କ୍ଷତି ପଚାରିବ, ଆମେ କ୍ରୟ ମୂଲ୍ୟରୁ ହିଁ ହିସାବ କରିବା। ଲାଭ କେତେ ଟଙ୍କା ହେଲା କିମ୍ବା କ୍ଷତି କେତେ ଟଙ୍କା ହେଲା ନିର୍ଣ୍ଣୟ କରିଦେବା ଏବଂ ତାପରେ ଆମର କ୍ରୟ ମୂଲ୍ୟରୁ ଭାଗ କରିକି ଗୁଣନ କରିକି 100ରେ ନିର୍ଣ୍ଣୟ କରିପାରିବା। ଓକେ, ଏବେ ଯିବା କ୍ୱେଶ୍ଚନ ନମ୍ବର 55। 12ର ପ୍ରଥମ ପାଞ୍ଚଟି ଗୁଣିତକର ଯୋଗଫଳ କେତେ ହେବ? ତ 12ର ଗୁଣିତକ କି କି ଅଟନ୍ତି? 12, 24, 36, 48, 60। ଏହି ପାଞ୍ଚଟି ଗୁଣନୀୟକୁ ଆମେ ଯୋଗ କରିବା। ତ ଯୋଗ କଲେ କେତେ ହେବ? ସମସ୍ତେ ଯୋଗ କରିକି କୁହ। Question number 55। Very good. ତ ଏଠାରେ ଆମେ କ'ଣ କରିଦେବା? ଚାଲ ଯୋଗ କରିଦେବା। ଯୋଗ କଲେ ଆମର ହେଉଛି କେତେ? 4 2 6, 6 6 12, 12 8 20, ରହିଲା 2, 2 1 3, 3 2 5, 5 3 8, 8 4 12, 6 18, 180 ହେବ ଏଠାରେ ଆମର ରାଇଟ୍ ଆନ୍ସର। 180 ଯେଉଁମାନେ କରିଛ ତାଙ୍କ ଉତ୍ତରଟା ଠିକ୍ ଅଛି। 180 ହେବ ଆମର ରାଇଟ୍ ଆନ୍ସର, ଅପସନ୍ ଡି ହେବ ରାଇଟ୍ ଆନ୍ସର। ତ ଆମେ ଜାଣିଛେ ସବୁବେଳେ ଏମିତିଆ ପ୍ରଶ୍ନ ଆସିବ ବୋଲି, ସବୁବେଳେ ଆମେ ଜାଣୁଛେ। ଠିକ୍ ଅଛି। ଓକେ, ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 56କୁ। ଦଶମିକ ସଂଖ୍ୟାର ଯୋଗ। ମୁଁ ବାରମ୍ବାର କହୁଛି, ଦଶମିକ ସଂଖ୍ୟାର ଯୋଗ। ତ ଏଠାରେ 23.3, 2.33, 0.233 ଏବଂ 0.0203ର ଯୋଗଫଳ କେତେ ହେବ? ସମସ୍ତେ ସମାଧାନ କରିକି କୁହ। 23.3, ସବୁବେଳେ ଦଶମିକ ସଂଖ୍ୟାକୁ ଗୋଟେ ଲାଇନରେ ରଖିବ, ଠିକ ଅଛି। ତାପରେ ଆମର 2.33, 0.233 ଏବଂ 0.0203, ଏହି ସବୁକୁ ଯଦି ମିଶେଇବା ଆମେ କେତେ ହେବ ରାଇଟ୍ ଆନ୍ସର? ତ ଆମେ ଚାଲ ଯୋଗ କରିଦେବା। ପ୍ରଥମେ ଆସିବ 3, ତାପରେ ଆସିବ 3, 3 3 6 2 8, 3 3 6 2 8, 3 2 5, 25.8833, ଯାହାକି ଆମର ଅପସନ୍ କେଉଁଥିରେ ରାଇଟ୍ ଆନ୍ସର ଅଛି? ଏ ରେ ଅଛି ଆମର ରାଇଟ୍ ଆନ୍ସର। ଅପସନ୍ ଏ ହେବ ରାଇଟ୍ ଆନ୍ସର। ବୁଝିହେଲା ସମସ୍ତେ? Okay, very good. Next ଯିବା କ୍ୱେଶ୍ଚନ ନମ୍ବର 57କୁ। କ୍ୱେଶ୍ଚନ ନମ୍ବର 57, ଏଠାରେ ସ୍ଥାନୀୟ ମାନ ଉପରେ ପ୍ରଶ୍ନଟା ଅଛି। ଏଠାରେ କହିଛି, ଯଦି 36,490 ସଂଖ୍ୟାଟିରେ 6 ତଥା 9 ଅଙ୍କ ଦ୍ୱୟ ନିଜର ସ୍ଥାନ ପରିବର୍ତ୍ତନ କରନ୍ତି, ତେବେ ମୂଳ ସଂଖ୍ୟା ଓ ନୂଆ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ ହେବ? ଏଠାରେ ଆମେ କ'ଣ କରିବା? 6 ନମ୍ବର ସଂଖ୍ୟାର ସ୍ଥାନୀୟ ମାନ ଏବଂ 9 ସଂଖ୍ୟାର ସ୍ଥାନଟାକୁ ଆମେ ପରିବର୍ତ୍ତନ କରିବା। 6 ଜାଗାକୁ 9 ଆସିବ ଏବଂ 9 ଜାଗାକୁ ଆମର 6ଟା ଯିବ। ତ ପରିବର୍ତ୍ତନ କଲେ ଯେଉଁ ସଂଖ୍ୟାଟି ହେବ ସେଥିମଧ୍ୟରେ ପାର୍ଥକ୍ୟ କେତେ ହେବ? ହଁ, ଠିକ ଅଛି। ଗୁଡୁଲି, କିଏ ସବୁ ନୂଆ ପିଲା? Very good. ଚାଲ ୟାକୁ ସମାଧାନ କରିଦେବା। ପ୍ରଥମେ ଆମର ଥିଲା 36,490, ତାପରେ ଯଦି ଆମେ ପରିବର୍ତ୍ତନ କରିଦେବା କେତେ ହେବ? 39,460। ତାହେଲେ ଅନ୍ତର କିମ୍ବା ପାର୍ଥକ୍ୟ କହିଲେ ଆମେ କ'ଣ କରିବା? ବିଯୋଗ କରିଦେବା। ତ ସମସ୍ତେ ଆନ୍ସର ଦେଉଛ, କିଛି ଜଣ ସି କହୁଛ, କିଛି ଜଣ ଡି କହୁଛ, କିଛି ଜଣ ଏ କହୁଛ, କିନ୍ତୁ ତୁମେମାନେ ସମାଧାନ କରୁନ। ଚାଲ ଆମେ ସମାଧାନ କରିଦେବା। କେତେ ହେବ? 0ରୁ 0 ଗଲା 0, 16ରୁ 9 ଗଲା 7, ଏଠାରେ ଅଛି 3, 13ରୁ 9 ଗଲା, ସରି, 13ରୁ 4 ଗଲା 9, ଏଠାରେ ଅଛି 8, 8ରୁ 6 ଗଲା 2, 2970, 2970। ଅପସନ୍ ଏ ହେବ ରାଇଟ୍ ଆନ୍ସର। ଯେଉଁମାନେ ଏ କହୁଥିଲ ତାଙ୍କ ଉତ୍ତରଟା ଠିକ୍ ଅଛି। ଓକେ, ପ୍ରଣତି, ଦେବବ୍ରତ, ପ୍ରିନ୍ସ, ବିଦୁଳତା, ରମାକାନ୍ତ, ଓକେ, ଠିକ୍ ଅଛି। ଆଦ୍ୟାସା, ମାମି, ତମ ଉତ୍ତର ଗୁଡ଼ା ସବୁ ଠିକଠାକ ଅଛି। ଅନ୍ନପୂର୍ଣ୍ଣା ଠିକ୍ ଅଛି। ଗୁଡୁଲି ରାଇଟ୍ ଆନ୍ସର, ଓକେ, ଠିକ୍ ଅଛି। ଗୀତାଞ୍ଜଳି ରାଇଟ୍ ଆନ୍ସର, ଏ ହେବ ଏଠାରେ ରାଇଟ୍ ଆନ୍ସର।
ଆଗକୁ ବଢ଼ିବା କ୍ୱେଶ୍ଚନ୍ ନମ୍ବର 58କୁ। 8, 0, 3, 1 ଓ 6କୁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟାଟି କେତେ ହେବ ଲେଖ। ଏଠାରେ ଦେଖିପାରୁଥିବ ସମସ୍ତେ। ତ କ୍ୱେଶ୍ଚନ୍ ନମ୍ବର 58ର ଆନ୍ସର କେତେ ହେବ, ଜଲ୍ଦି ଜଲ୍ଦି ସମସ୍ତେ କମେଣ୍ଟ କରିଦିଅ, ଜାଣିପାରିବା ଆମେ ରାଇଟ୍ ଆନ୍ସର କେତେ ହେବ। ଭେରି ଗୁଡ୍, ରାଇଟ୍ ଆନ୍ସର ଏଠାରେ ଆମେ ହେଇଯିବ ଆମର question option C। 58 number question C ହେବ ରାଇଟ୍ ଆନ୍ସର, 10,368। ତ ଯେତେବେଳେ ବି 5 ଅଙ୍କ ବିଶିଷ୍ଟ କିମ୍ବା 6 ଅଙ୍କ ବିଶିଷ୍ଟ କି 7 ଅଙ୍କ ବିଶିଷ୍ଟ ବି ସଂଖ୍ୟା କହିଛି, ଯଦି ଜିରୋ ଥିବ, ଜିରୋକୁ ଆମେ ସେକେଣ୍ଡ ପ୍ଲେସ୍ରେ ରଖିବା। 2 ନମ୍ବରରେ ଜିରୋକୁ ଲେଖିକି ସାନରୁ ବଡ଼ ବାକି ସଜେଇକି ରଖିଦେବା। ବୁଝିହେଲା? Very good. Okay, next ଯିବା କ୍ୱେଶ୍ଚନ୍ ନମ୍ବର 59କୁ। ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ସଂଖ୍ୟାଟି ସବୁଠାରୁ ବଡ଼ ଅଟେ? ଏଠାରେ ଯେଉଁ 5ଟା ସଂଖ୍ୟା ଅଛି, ଏଥିରେ ସବୁଠାରୁ ବଡ଼ ସଂଖ୍ୟାଟା କେଉଁଟା? ଭେରି ଗୁଡ୍, ପ୍ରେମାନନ୍ଦ ଆନ୍ସର ଦେଇସାରିଛନ୍ତି, ବିଦୁଲତା ଠିକ ଉତ୍ତର, ଗୁଡୁଲି ଠିକ ଉତ୍ତର, କଳାକାର ଓକେ ରାଇଟ୍ ଆନ୍ସର ନୁହେଁ, ଏ ହେବନି। Question number 59, Dinabandhu right answer, Babrubahan right answer. ଦେଖ, ଏଠାରେ ଡି ହେବ ରାଇଟ୍ ଆନ୍ସର, 10,900 ଅଛି। ଆମେ ଜାଣିଛେ ଯେତେବେଳେ ବି ଅଙ୍କ ଗୁଡ଼ା ସମାନ ଥିବ, ପ୍ରଥମେ ଆମେ ଅୟୁତ ଘର ଦେଖିଲେ, ହଜାର ଘର ଦେଖିଲେ, ତାପରେ ଶହ ଘର ଯଦି ଦେଖିବା, ଶହ ଘରେ କ'ଣ ଅଛି? ଦୁଇଟା ସଂଖ୍ୟାରେ 200 ଅଛି, ଗୋଟେ ସଂଖ୍ୟାରେ 300 ଅଛି, ଆଉ ଗୋଟେ ସଂଖ୍ୟାରେ 900 ଅଛି। ତ ଏଠାରେ ଆମର ଡି ହେବ ରାଇଟ୍ ଆନ୍ସର। ଭେରି ଗୁଡ୍, ଠିକ ଅଛି। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 60। 5 ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟା ଓ 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାର ବିଯୋଗ ଫଳ ହେବ ଡ୍ୟାସ୍। 5 ଅଙ୍କ ବିଶିଷ୍ଟ ଛୋଟ ସଂଖ୍ୟା ଆମେ 10,000 ଲେଖିଦେଲେ, 4 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା 9,999, ଯଦି ବିଯୋଗ କଲେ ବିଯୋଗ ଫଳ କେତେ ହେବ? ଠିକ ଅଛି, ସ୍ୱାଧୀନ ଆନ୍ସର ଦିଅ। 60 ନମ୍ବର କ୍ୱେଶ୍ଚନ୍। ଓକେ, ଶ୍ରେୟାସୀ ଆନ୍ସର ଦେଇସାରିଛନ୍ତି, ଯାହାକି ରାଇଟ୍ ଆନ୍ସର ଅଟେ। ଦୀନବନ୍ଧୁ, ମାମି, ସନ୍ଦୀପ, ଉମାକାନ୍ତ ଭେରି ଗୁଡ୍, ଗୁଡୁଲି ଠିକ ଅଛି, ପ୍ରେମାନନ୍ଦ ଭେରି ଗୁଡ୍। ରାଇଟ୍ ଆନ୍ସର ହେବ ଅପସନ୍ ବି, 1 ହେବ ଆମର ଉତ୍ତର। ଯଦି ବଡ଼ 5 ଅଙ୍କ ବିଶିଷ୍ଟ ସାନ ସଂଖ୍ୟାଠାରୁ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଆମେ ବିଯୋଗ କଲେ ବିଯୋଗ ଫଳ 1 ହେବ। ଓକେ, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 61। 17 ବିଭକ୍ତକ ହଜାରେର ଦଶମିକର ସମତୁଲ୍ୟ କେତେ ହେବ? ମାନେ ଏହି ଭଗ୍ନ ସଂଖ୍ୟାର ଦଶମିକ ସମତୁଲ୍ୟ କେତେ ହେବ? ୟାକୁ ଆମେ ଦଶମିକ ସଂଖ୍ୟାରେ ଲେଖିଲେ କେତେ ହେବ? ସିଧାସଳଖ ଯଦି କହିବା, 17 ବିଭକ୍ତ ହଜାରକୁ ଦଶମିକ ସଂଖ୍ୟାରେ ଲେଖିଲେ କେତେ ହେବ? Question number 61। Very good, କେତେ ହେବ ଏଠାରେ ଆମେ ଦେଖ, ଏକ ପରେ ଯେତେଟା ଶୂନ ଥିବ, ଜିରୋ ଥିବ, ଆମେ ଦଶମିକ ସଂଖ୍ୟା ପରେ ସେତେଟା ସଂଖ୍ୟା ଲେଖିବା। ତ କେତେଟା ସଂଖ୍ୟା ଅଛି? ଶୂନ ଅଛି 3, 1, 2, 3। ତ ଆମର ଦଶମିକ ସଂଖ୍ୟା ପରେ 3ଟା ସଂଖ୍ୟା ହେବା ଦରକାର, କିନ୍ତୁ ଏଠାରେ 2ଟା ଅଛି। ତାହେଲେ କ'ଣ କରିବା? ଗୋଟେ ଜିରୋ ଆଗରେ ଆମେ ବ୍ୟବହାର କରିଦେବା, 0.017। ଏକରେ ଯେତେଟା ଶୂନ ଥିବ, ଦଶମିକ ପରେ ସେତେଟା ସଂଖ୍ୟା ରହିବ, ଯାହାକି ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର। ବୁଝିହେଲା ସମସ୍ତେ? ଓକେ, ଠିକ ଅଛି। ତ ଆଉ ଗୋଟେ ଜିନିଷ କହିବି, ଏଯାଏ ଯେଉଁମାନେ କ୍ଲାସକୁ ଲାଇକ୍ କରିନ, ନିଶ୍ଚିତ ଭାବେ କ୍ଲାସକୁ ଲାଇକ୍ କର ଏବଂ ପାର୍ଟିସିପେଟ୍ କର। ଠିକ ଅଛି, କମେଣ୍ଟ କରିବା ଅପସନଟିକୁ କ୍ରସ୍ କରିଦିଅ, କ୍ଲାସଟିକୁ ଲାଇକ୍ କରିଦିଅ। ତାପରେ ସିଧାସଳଖ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 62। କ୍ୱେଶ୍ଚନ ନମ୍ବର 62ଟା ଅଛି ଏଠାରେ ଆମର, 72, 81 ଓ 180ର ଗସାଗୁ କେଉଁଟି ନିର୍ଣ୍ଣୟ କରିବା ଆମେ। 72, 81, 180ର ଗସାଗୁ କେତେ ହେବ? ଭେରି ଗୁଡ୍, ରାଇଟ୍ ଆନ୍ସର ହେବ ଅପସନ୍ ଡି, 9। ତ ଆମେ ଜାଣିଲେ 9 ଅଷ୍ଟା 72, 9 ନୂଆ 81 ଏବଂ 9 ଇଣ୍ଟୁ 20 ଆମର 180 ହେବ। ତ 9 ହେବ ଆମର ଗସାଗୁ, ଡି ହେବ ରାଇଟ୍ ଆନ୍ସର। ଠିକ ଅଛି, କ୍ୱେଶ୍ଚନ ନମ୍ବର 63, 25,000ର 0.01% କେତେ? ତ ଆମେ କ'ଣ କରିବା? 25,000 ଲେଖିଦେଲେ, 1% ହେଇଥିଲେ ଆମେ କ'ଣ କରିଥାନ୍ତେ? 1 ବିଭକ୍ତକ 100 ଲେଖିଥାନ୍ତେ। କିନ୍ତୁ ଏଠାରେ ଆମେ କ'ଣ କରିବା? 0.01 ଯେତେବେଳେ କହିଛି, ଆମେ କ'ଣ କରିପାରିବା? ୟାକୁ ଦଶମିକ ସଂଖ୍ୟାରେ ଲେଖିକି ଆମେ ଥରେ ଆମେ କ'ଣ କରିପାରିବା? ସମାଧାନ କରିପାରିବା। ତ କ୍ୱେଶ୍ଚନ ନମ୍ବର 63 କେମିତି ସମାଧାନ ହେବ ଦେଖ ସମସ୍ତେ। 25,000 ଗୁଣନ 0.01 ବାଇ 100। ଏବେ ଆମେ କ'ଣ କରିଦେବା? ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲେ, ବୁଝିଗଲା। 250ରେ 1କୁ ଗୁଣନ କରିଦେଲେ କେତେ ହେବ? 250। କିନ୍ତୁ ଦଶମିକ ପରେ କେତେଟା ସଂଖ୍ୟା ଥିଲା ଆମର? ଦୁଇଟା ସଂଖ୍ୟା। ତ ଆମର ଏଠି ମଧ୍ୟ କ'ଣ ହେବ? ଦଶମିକ ପରେ ଆମର ଦୁଇଟା ସଂଖ୍ୟା ଆମେ ରଖିବା, କିମ୍ବା ଦୁଇଟା ସଂଖ୍ୟା ଏପଟୁ ଛାଡ଼ିକି ଆମେ କ'ଣ କରିଦେବା? ଦଶମିକ ଦେଇଦେବା।
ତ ଦୁଇଟା ସଂଖ୍ୟାকে ଦଶମିକ ଦେଇଦେଲେ ଆମର ହେଇଯିବ 2.5। ଅପସନ୍ ଏ ହେବ right answer. Question number 63, A ହେବ ରାଇଟ୍ ଆନ୍ସର। ବୁଝିଲା ସମସ୍ତେ? ଏ ହେବ ରାଇଟ୍ ଆନ୍ସର। ଠିକ୍ ଅଛି, 250 ନିର୍ଣ୍ଣୟ ହେଲା, କିନ୍ତୁ ଦଶମିକ ସଂଖ୍ୟା ପରେ କେତେଟା ସଂଖ୍ୟା ଅଛି? ଦୁଇଟା ଅଛି। ତ ଦଶମିକ ସଂଖ୍ୟା ପରେ ଆମର ଦୁଇଟା ସଂଖ୍ୟା ରହିବ। 2.50 ଯାହା, ତାକୁ ଆମେ 2.5 ବୋଲିକି ଆମେ କହିପାରିବା। କ୍ୱେଶ୍ଚନ ନମ୍ବର 64, 0.45କୁ 9 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ? 0.45 ବିଭକ୍ତ 9। Very good. Question number 64, ଏଠାରେ ଆମର 9 0 0 9 0 0 9 ପଞ୍ଚା 45, 0.05, ଡି ହେବ ରାଇଟ୍ ଆନ୍ସର। ବୁଝିଲା ସମସ୍ତେ? ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 65 ଦେଖ, ଏମିତିଆ ପ୍ରଶ୍ନ ଆମର ନବୋଦୟ ବିଦ୍ୟାଳୟରେ ଆସିବ, ତ ୟାକୁ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ନେଇଯିବା ଏବଂ ଭଲସେ ଟିକେ ଆଲୋଚନା କରିକି ସମାଧାନ କରିବା। 3.75ର 5% ଯୋଗ 7.25ର 10%କୁ ଦଶମିକରେ ପ୍ରକାଶ କର। ତ ଆମେ ଦୁଇଟା ପ୍ରୋସେସରେ କରିପାରିବା। ସିଧାସଳଖ କ'ଣ କରିବା? ଠିକ୍ ଅଛି, ଚାଲ ପ୍ରଥମେ ଆନ୍ସର ଦିଅ, ତାପରେ ମୁଁ କହିବି କେମିତି ଆମେ ସମାଧାନ କରିବା। 3.75କୁ ଆମେ ଦଶମିକ ସଂଖ୍ୟାରେ ଭଗ୍ନ ସଂଖ୍ୟାରେ ଲେଖିଦେବା। 375 ବିଭକ୍ତ 100 ଗୁଣନ 5%କୁ କେତେ ଲେଖିବା? 5 ବିଭକ୍ତ 100। ଆଉ ଗୋଟେ ହେଇଗଲା 725 ବିଭକ୍ତ 100 ଗୁଣନ 10 ବିଭକ୍ତ 100 ଲେଖିଦେଲେ ଆମେ। ଏବେ ଆମେ କ'ଣ କରିବା? ସମାଧାନ କରିବା। ଯଦି ସମାଧାନ କଲେ ଉପରେ ହେଇଯିବ, ମାନେ ଇଜି ପ୍ରୋସେସ୍। ଦେଖ କେମିତିଆ କରିବା। 725ରେ ଆମେ ଏଠି 0 0 କାଟିଦେଲେ, ଉପରେ ରହିଲା 725, ତଲେ ରହିଲା 1ରେ 3ଟା ଶୂନ। ତାହେଲେ ୟାକୁ ଆମେ ଯଦି ଦଶମିକରେ ଲେଖିବା 0.725 ହେଲା। ଠିକ୍ ସେମିତି ଏପଟେ ତଲେ ଆମର 1ରେ କେତେଟା ଶୂନ ଆସିଲା? 4ଟା ଶୂନ ଆସିଲା। ଏବଂ 5 ପଞ୍ଚା 25, 5 ସତା 35, 2 37, 7 3 5 3 15, 3 18, 1875 ହେଲା। ଦଶମିକ ସଂଖ୍ୟା ପରେ ଚାରିଟି, 1 ପରେ ଚାରିଟା ଶୂନ ଅଛି, ତ ଦଶମିକ ପରେ ଚାରିଟା ସଂଖ୍ୟା ଆମର ରହିବ। ତ 0.1875। ଏବେ ଆମେ ମିଶାଇ ଦେବା। 5 7 5 12, 2 ରହିଲା 1, 8 2 10, 1 11, 1 7 1 8 1 9, 9125, 9125, ଅପସନ୍ ସି ହେବ ରାଇଟ୍ ଆନ୍ସର। ବୁଝିଲା? ଯେଉଁମାନେ ସି କହୁଛ ତାଙ୍କ ଉତ୍ତରଟା ଠିକ୍ ଅଛି। ଭେରି ଗୁଡ୍। ଠିକ୍ ଅଛି, ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 66। ସମସ୍ତେ କ୍ୱେଶ୍ଚନ୍ର ଆନ୍ସର କର, ସମାଧାନ କର, ଯାହାଫଳରେ କ'ଣ ହେବ, ଆମେ ଆଗକୁ ଜାଣିପାରିବା, ପ୍ରଶ୍ନକୁ କରେକ୍ଟ କରେକ୍ଟ ଆନ୍ସର କରିକି ଭଲ ସ୍କୋର କରିବା। Very good. Question number 66, ଏଠାରେ ଅଛି ନିକଟତମ ଶହରେ କିପରି ଲେଖିବା। ତ ସଂଖ୍ୟାଟା ଅଛି, ସମସ୍ତେ ଦେଖିପାରୁଛ, 9,56,432। ତ ଶହ କହିଛି, ଶହ କହିଲେ କେତେ ଅଛି ଏଠାରେ? 400 ଅଛି। ତ ଏହାର ନିକଟତମ ସଂଖ୍ୟା କେତେ ହେବ? Question number 66। Okay, Adyasha, Guduli, Dinabandhu answer ଦେଇସାରିଛନ୍ତି, ରମାକାନ୍ତ ଓକେ, ଶ୍ରେୟାଶ୍ରୀ, ମିନତୀ, ସୌମ୍ୟରଞ୍ଜନ ଓକେ, ଆନ୍ସର ଦେଇସାରିଛନ୍ତି ସମସ୍ତେ। ଏଠାରେ ରାଇଟ୍ ଆନ୍ସର ହେବ ଆମର ଶହ କେବଳ ଚେଞ୍ଜ କରିବା, ଅପସନ୍ ଏ ହେବ right answer. Question number 66, A ହେବ ରାଇଟ୍ ଆନ୍ସର। କ'ଣ ପାଇଁ ଦେଖ, ଏଠାରେ ଅଛି 432, ତ 432ର ପାଖାପାଖି ସଂଖ୍ୟା କେତେ ହେବ? 400 ହେବ ନା 500 ହେବ? 400 ନିଶ୍ଚିତ ଭାବେ ହେବ, କାରଣ 50 ପ୍ଲସ୍ ଯଦି ହେଇଗଲେ ଆମେ ଏ ସାଇଡ଼କୁ ବଢ଼ିବା, ଆଉ 50ରୁ କମ୍ ହେଲେ ଆମେ 400ରେ ରହିବା। ତ ଏହି ପ୍ରଶ୍ନଟିକୁ ମନେ ରଖିଥିବ। ଏମିତିଆ ପ୍ରଶ୍ନ ଆମର ଆଦର୍ଶ ବିଦ୍ୟାଳୟ ନୁହଁ, ସବୁ ଆମର ନବୋଦୟ ବିଦ୍ୟାଳୟରେ, ଆଦର୍ଶ ବିଦ୍ୟାଳୟରେ ସବୁ ପ୍ରକାର ଏଣ୍ଟ୍ରାନ୍ସ ଟେଷ୍ଟରେ ଏଟା ଆସୁଛି। ଓକେ, କ୍ୱେଶ୍ଚନ ନମ୍ବର 67, ତିନି ଅଙ୍କ ବିଶିଷ୍ଟ ନିମ୍ନତମ ଅଭାଜ୍ୟ ସଂଖ୍ୟାଟି କିଏ? ଅଭାଜ୍ୟ ସଂଖ୍ୟା କହିଲେ ସମସ୍ତେ ଜାଣିଛେ, ଯାହାକି ଆମେ ମୌଳିକ ସଂଖ୍ୟା ବୋଲି କହିଥାଉ। ତିନି ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟାଟି କେଉଁଟା? ଭେରି ଗୁଡ୍, ଅପସନ୍ ଏ ହେବ ରାଇଟ୍ ଆନ୍ସର, 101। ଠିକ୍ ଅଛି, 101ଟା ଆମର ବିଭାଜ୍ୟ ହେବ ନାହିଁ। ନେକ୍ସଟ ଅଛି କ୍ୱେଶ୍ଚନ ନମ୍ବର 68, ସମୟ ହିସାବ ଉପରେ କ୍ୱେଶ୍ଚନ ଆସିଲା। ଗୋଟିଏ ମ୍ୟାଚ୍ ସକାଳ 9:30ରେ ଆରମ୍ଭ ହେଲା, ଅପରାହ୍ନ 3:15ରେ ସମାପ୍ତ ହେଲା। ମ୍ୟାଚ୍ କେତେ ସମୟ ଧରି ଚାଲିଲା? ମୁଁ ସବୁବେଳେ କହିଛି, ଏମିତିଆ ଯଦି ସମୟ ପ୍ରଶ୍ନ ଆସିବ ଆମେ କେମିତି କରିବା? ଆରମ୍ଭ ସମୟ ପ୍ରଥମେ ଲେଖିଦେବା, 9:30ରେ ଆରମ୍ଭ ହେଲା, କେତେବେଳେ ସରିଲା? 3:15ରେ ସରିଲା। ତାହେଲେ କେତେ ସମୟ ଲାଗିଲା? ଯେଉଁ କେତେ ସମୟ କ୍ୱେଶ୍ଚନ କରୁଛି, ଆମେ କ'ଣ କରିବା? ଶେଷ ସମୟରୁ ଆରମ୍ଭ ସମୟକୁ ବିଯୋଗ କରିଦେବା। ସମସ୍ତେ ବିଯୋଗ କର ଏବଂ କୁହ 68 କ୍ୱେଶ୍ଚନର ଆନ୍ସର କେତେ ହେବ। ପେନ୍ ପେପର ନିଶ୍ଚିତ ଭାବେ ରଖିଥିବ ଯେତେବେଳେ ଆମେ ମ୍ୟାଥମେଟିକ୍ସ କ୍ୱେଶ୍ଚନ ଆଲୋଚନା କରିବା। ତ ଏଠାରେ ଗୋଟେ ଜିନିଷ ଦେଖ, 3ରୁ 9 ଯିବନି, ତ ଏଠାରେ ଆମେ କ'ଣ କରିବା? 12 ମିଶାଇ ଦେବା। ତ 12 ମିଶାଇ ଦେଲେ ଆମର ହେଇଯିବ 15ଟା ବାଜିକି 15 ମିନିଟ୍, ସେଥିରୁ ଆମେ କାଟିଦେବା 9ଟା ବାଜିକି 30 ମିନିଟ୍। ଚାଲ ମାଇନସ୍ କରିଦେବା। 5ରୁ 0 ଗଲା 5, 1ରୁ 3 ଯିବନି। ଧାର କଲେ କେତେ ଧାର କରିବା? 1 ଘଣ୍ଟା ଧାର କରିବା। ତ 1 ଘଣ୍ଟା ଧାର କଲେ 60 ମିନିଟ୍। ତ 60 ମିନିଟ୍ ଆଉ 10 ମିନିଟ୍ ମିଶିକି ହେଇଗଲା 70 ମିନିଟ୍। 7ରୁ 3 ଗଲା 4, ଏଠାରେ ରହିଲା 14, 14ରୁ 9 ଗଲା 5। 5 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଚାଲିଲା, ଯାହାକି ଆମର ଅପସନ୍ ବି ରେ ଅଛି ଠିକ୍ ଉତ୍ତର। ଅପସନ୍ ବି ହେବ right answer. Okay, very good. ତ ସବୁବେଳେ ସମୟ ହିସାବ ଆସିଲେ ନେକ୍ସଟ ଆଗକୁ ମୁଁ ସମସ୍ତଙ୍କୁ ଟାଇମ୍ ଦେବି, ସମସ୍ତେ କ'ଣ କରିବ? ନିଜେ ସମାଧାନ କରିକି ଉତ୍ତର ମୋତେ କହିବ, ମୁଁ ଦେଖିବି କାହାର ଉତ୍ତରଟା ଠିକ୍ ଆସୁଛି। କ୍ୱେଶ୍ଚନ୍ ନମ୍ବର 69, ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ 5 ଓ 385। ତାର ଗସାଗୁଟା ହେଇଗଲା 5 ଆଉ ଲସାଗୁଟା ହେଇଗଲା 385। ଗୋଟିଏ ସଂଖ୍ୟା 55 ହେଲେ ଅନ୍ୟଟି କେତେ? ଆମେ କେମିତି ସମାଧାନ କରିବା? ସବୁବେଳେ ମୁଁ କହିଛି ଲସାଗୁ ଗୁଣନ ଗସାଗୁ ବିଭକ୍ତ ଗୋଟିଏ ସଂଖ୍ୟା କଲେ ଆମର ଅନ୍ୟ ସଂଖ୍ୟାଟି ବାହାରିବ। ତ ଏଠାରେ ଆମର ଗସାଗୁ 5, ଲସାଗୁ 385, ବିଭକ୍ତ ଗୋଟିଏ ସଂଖ୍ୟା ହେଇଗଲା ଆମର 55। ତ ଆମେ କରିଦେବା 5 1 5, 5 1 5, 11 ରହିଲା, 11ରେ କାଟିବା, 11 3 33, 11 ପଞ୍ଚା 85, ଯାହାକି ଅପସନ୍ କେତେରେ ଅଛି ରାଇଟ୍ ଆନ୍ସର? 35 କେଉଁ ଅପସନ୍ରେ ଅଛି? ଭେରି ଗୁଡ୍, ବି ରେ ଅଛି ଆମର ଠିକ୍ ଉତ୍ତର। ଗୋଟିଏ ସଂଖ୍ୟା 55, ଅନ୍ୟ ସଂଖ୍ୟାଟି ଆମର 35। ପ୍ରଶ୍ନ ନମ୍ବର 70, ୟାକୁ ଆମେ ସରଳ କରିବା। ତ ସମସ୍ତେ ସରଳ କର ଏବଂ କୁହ 70 ନମ୍ବର ପ୍ରଶ୍ନର ଉତ୍ତର କେତେ ହେବ? ଭେରି ଗୁଡ୍, ଚାଲ ସମାଧାନ କରିବା। ପ୍ରଥମେ ଆମେ କ'ଣ କରିବା? ଏଠାରେ ହରଣ କରିବା ଜାଣିଛେ। 80 ହରଣ 2 କଲେ କେତେ ହେବ? ଆମର ଆସିଲା 600 ଯୋଗ 80 ହରଣ 2 କରିଦେଲେ ଆମର ହେଇଯିବ କେତେ? 40, ବିଯୋଗ ଚିହ୍ନ ଦେଲେ। ତାପରେ ଆମେ କ'ଣ କରିବା? ଗୁଣନ କରିବା। 10 ଗୁଣନ 8 କଲେ କେତେ? 80। ତ ଏବେ ଆମେ କ'ଣ କରିଦେବା? ପ୍ଲସ୍ ପ୍ଲସ୍କୁ ମିଶାଇ ଦେବା, 640, ଆଉ 640ରୁ ଆମେ 80କୁ ମାଇନସ୍ କରିଦେବା, ତାହେଲେ ଆମର ଉତ୍ତରଟା ହେଇଯିବ 560। ସମସ୍ତେ ଜାଣିଛେ ବରହ ଗୁମିଫେ ସୂତ୍ର। ପ୍ରଥମେ ବନ୍ଧନୀ ଭିତରର କାର୍ଯ୍ୟ କରିବା, ତାପରେ ହରଣ କରିବା, ହରଣ ସରିଲା ପରେ ଗୁଣନ କରିବା, ଗୁଣନ ସରିଲା ପରେ ଯୋଗ, ତାପରେ ବିଯୋଗ, ଯାହାକି ଆମର 560, ଅପସନ୍ ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 71, ସଂଖ୍ୟା ଗୁଡ଼ିକର ପରବର୍ତ୍ତୀ ଧାଡ଼ି କେତେ ହେବ? ତ ଏହି କ୍ରମରେ ନେକ୍ସଟ ସଂଖ୍ୟା କେତେ ଆସିବ? ଏଠାରେ କେତେ ଆସିବ, ଏଠାରେ କେତେ ଆସିବ, ଏଠାରେ କେତେ ଆସିବ? ତ ଅପସନ୍ ଦେଖେଇବିନି, କୁହ କେତେ ହେବ ରାଇଟ୍ ଆନ୍ସର। ଦେଖିବା ଆନ୍ସର କିଏ ଠିକ୍ ଉତ୍ତରଟା ଦେଇପାରିବ। ଶ୍ରେୟାଶ୍ରୀ ଡି କହୁଛ, ଡି କ'ଣ ଅଛି ଜାଣିଛ? ତାହେଲେ ତମେ ବୁକ୍ସ ଦେଖିକି ଆନ୍ସର ଦେଖିକି କହୁଛ। ଏଠାରୁ ଜଣା ପଡ଼ିବ କିଏ ଆନ୍ସର ଦେଖିକି କହୁଛି, କିଏ ସମାଧାନ କରିକି କହୁଛି। ପରବର୍ତ୍ତୀ କ୍ରମ କେତେ ଆସିବ? ଏଠାରେ କ'ଣ କରିବା? ଦେଖ, 10 10 ବଢ଼ିଛି, 28ରୁ 10 38, 38 10 48, 48ରୁ 10 ବଢ଼ିବ, 58 ଆସିବ ପ୍ରଥମେ। ଓକେ, ତାପରେ 84ରୁ 1 114, 114ରୁ 144, ତାହେଲେ କେତେ କେତେ ବଢ଼ିଛି? 30 30 ବଢ଼ିଛି, ପୁଣି 30 ବଢ଼ିବ, ତାହେଲେ କେତେ ହେବ? 174। ଏଠାରେ କେତେ ବଢ଼ିଛି? 22ରୁ 52, 52ରୁ 92। ତ ପ୍ରଥମେ 30 ବଢ଼ିଲା, ତାପରେ 40 ବଢ଼ିଲା, ତାପରେ କେତେ ବଢ଼ିବ? 50 ବଢ଼ିବ। 50 ବଢ଼ିଗଲେ କେତେ ହେବ? 2 9 5 14 4, 242। ତାହେଲେ 58, 174, 242 ହେବ ଆମର ରାଇଟ୍ ଆନ୍ସର। ବୁଝିହେଲା ସମସ୍ତେ କେମିତି ମୁଁ ସମାଧାନ କଲି? ତ ଏଇ ହିସାବରେ ସବୁବେଳେ ସମାଧାନ କରିବାକୁ ଚେଷ୍ଟା କରିବ। ତ ଚାଲ ଦେଖିନେବା କେଉଁ ଅପସନରେ ଅଛି ଆମର ରାଇଟ୍ ଆନ୍ସରଟା, ଯାହାକି ଆମର 242, ଅପସନ୍ 58, 174, 232 ଦେଇଛି, ଅପସନ୍ ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 71 ବୁଝିହେଲା? ଠିକ୍ ଅଛି, ନେକ୍ସଟ ଯିବା। ଏଠି ଟିକେ କନଫ୍ୟୁଜନ ରହିଲା, ତ ଚାଲ ତାକୁ ଆଗ କ୍ଲିୟର କରିଦେବା।
ଆମର ଏଠି କ'ଣ ହେଇଛି? 22ରୁ 52 30 ବଢ଼ିଲା, 30ରୁ ଏଠି 40 ବଢ଼ିଲା, 40ରୁ 50, ଠିକ୍ ଅଛି ତ 242। ନହେଲେ ଆଉ ଗୋଟେ ଜିନିଷ ହେଇଛି ଦେଖ, 28 ସହ ଆମେ କେତେ ଗୁଣନ କରିବା? 3 ଗୁଣନ କରିବା। ଆଉ 28ରେ କେତେ ଗୁଣନ କରିବା? 4 ଗୁଣନ କରିବା। ଠିକ୍ ସେମିତି 58ରେ ଆମେ 3 ଗୁଣନ କରିଦେବା, ଆଉ 58ରେ ଆମେ କ'ଣ ଗୁଣନ କରିଦେବା? 4 ଗୁଣନ କରିଦେବା। ଯଦି 4 ଗୁଣନ କଲେ 232 ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଆମର ଦୁଇଟା ପ୍ରୋସେସ୍ ଯାକ ଠିକ୍ ଅଛି, ଭେରି ଗୁଡ୍, ଦୁଇଟା ପ୍ରୋସେସ୍ ଠିକ୍ ଅଛି। ତ ଏଠାରେ ଅପସନ୍ ବି ଦେଇନି ଆମର 242, ତାହେଲେ ଠିକ୍ ଉତ୍ତରଟା ଦେଇଛି ଅପସନ୍ ଏ, 242 ଦେଇଥିଲେ ସେଟା ମଧ୍ୟ ରାଇଟ୍ ହେଇଥାନ୍ତା। କ୍ୱେଶ୍ଚନ୍ ନମ୍ବର 72, ଯଦି ଗୋଟିଏ ବସ୍ତୁର କ୍ରୟ ମୂଲ୍ୟ 480 ଟଙ୍କା ଓ ବିକ୍ରୟ ମୂଲ୍ୟ 500 ଟଙ୍କା ହୁଏ, ତେବେ ଲାଭ କେତେ ପରସେଣ୍ଟ? କୁହ। ମୁଁ ୟାକୁ ତ ଆଗରୁ ଆମେ କ'ଣ କରୁଥିଲେ, ସମାଧାନ କରୁଥିଲେ ଆଗରୁ, ଶତକଡ଼ା ଲାଭ ମୁଁ କହିସାରିଛି। ତ କେମିତି ସମାଧାନ କରିବା? 480 ଟଙ୍କା କ୍ରୟ, ବିକ୍ରୟ ହେଇଗଲା 500 ଟଙ୍କା, ତାହେଲେ ଲାଭ କେତେ ଟଙ୍କା? 20 ଟଙ୍କା। ଶତକଡ଼ା ଲାଭ ସମାନ ଆମେ ଜାଣିଛେ ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। 0 0 କଟିଗଲା, ତାପରେ ଆମେ କାଟିବା 2ରେ, 2 ଦୁଣେ 4, 2 ଚଉ 8, 24 ରହିଲା। ପୁଣି 2ରେ କାଟିବା, 2 1 2, 2 ଦୁଣେ 4, ଏଠି ହେଲା 50। ତ 50 ହରଣ ଆମେ 12 କରିବା, ତାହେଲେ ଆମର ଆନ୍ସର ଆସିଯିବ କେତେ? ଅପସନ୍ ସି, ସି ହେବ ଆମର ରାଇଟ୍ ଆନ୍ସର। ଓକେ, ଠିକ୍ ଅଛି। ତ ୟାକୁ ଆମେ ସମାଧାନ କରିପାରିବା। 50 ହରଣ ଯଦି 12 କରିଦେବା, 12 ଚଉ 48, ରହିଗଲା 2, ତ 4 ପୂର୍ଣ୍ଣ କେତେ? 2 ବିଭକ୍ତ 12। ତ 2 ବିଭକ୍ତକ 12କୁ ଆଉ ଥରେ ଆମେ 1 ବିଭକ୍ତକ 6 ମଧ୍ୟ ଲେଖିପାରିବା। କ୍ୱେଶ୍ଚନ୍ ନମ୍ବର 73, ବସ୍ କିମ୍ବା ସମୟ ଦୂରତା ଉପରେ ପ୍ରଶ୍ନ ଅଛି। ଗୋଟିଏ ବସ୍ 72 କିଲୋମିଟର ପର ଘଣ୍ଟା, ମାନେ ପ୍ରତି ଘଣ୍ଟାରେ ଯାଉଛି, ତାର ଗତି ମିଟର ପ୍ରତି ସେକେଣ୍ଡ କେତେ ହେବ? ତ ଆମେ ଜାଣିଲେ 72 କିଲୋମିଟର ପର ଆୱାର, ୟାକୁ ଆମେ କ'ଣ କରିଦେବା? ମିଟର କରିଦେବା, ସେକେଣ୍ଡ କରିଦେବା। ତ କେମିତି କରିପାରିବା? 72 କିଲୋମିଟରକୁ 72,000 ମିଟର, 1 ଘଣ୍ଟାକୁ 3600 ସେକେଣ୍ଡ, ତାହେଲେ 0 0 0 0 କାଟିଦେଲେ 36 ଦୁଣେ 72, 36 0 0, 20 metre per second. Option B ହେବ right answer. Question number 73, B ହେବ ରାଇଟ୍ ଆନ୍ସର। ବୁଝିହେଲା କେମିତି ମୁଁ ସମାଧାନ କଲି? ତ ଏହି ହିସାବରେ ଆଗକୁ ସମାଧାନ କରିବ। ଓକେ, ପ୍ରଥମେ କ୍ୱେଶ୍ଚନ୍ ସାରିଦେବା ଆଲୋଚନା, ତାପରେ ଯାହାର ଯାହା କ୍ୱେଶ୍ଚନ୍ ଅଛି ପଚାରି ପାରିବ। କ୍ୱେଶ୍ଚନ୍ ନମ୍ବର 74, ଗୋଟିଏ ବୋତଲର ଆୟତନ 300 ଘନ ସେଣ୍ଟିମିଟର। ଆୟତନ କହିଲେ ସମସ୍ତେ ବୁଝୁଛ, ଆୟତନ କହିଲେ ସେଟା ଯାହା ଧରିବ ଯେତେ ପର୍ଯ୍ୟନ୍ତ ସେଥିରେ ଆମେ ଷ୍ଟୋର କରିପାରିବା ତାହା ହେଉଛି ଆମର ଆୟତନ। ତ ଗୋଟିଏ ବୋତଲରେ 300 ଘନ ସେଣ୍ଟିମିଟର ହେଉଛି ଆୟତନ, ଯାହାର ଧାରଣ ଶକ୍ତି 36 ଲିଟର ଅଟେ, ତାହାକୁ ଭର୍ତ୍ତି କରିବା ପାଇଁ କେତୋଟି ବୋତଲ ଆବଶ୍ୟକ ହେବ? 36 ଲିଟର ଧରିବ, 300 ଘନ ସେଣ୍ଟିମିଟର ଅଛି ଆୟତନ। ତାହେଲେ ଆମେ କ'ଣ କରିବା? 36 ଲିଟରକୁ ଆମେ ମିଲିଲିଟରରେ ପ୍ରକାଶ କରିଦେବା। 36 ଲିଟରକୁ ମିଲିଲିଟରରେ ପ୍ରକାଶ କଲେ 36,000 ମିଲିଲିଟର ହେଇଗଲା। ତା ସହ ଆମେ କ'ଣ କରିଦେବା? 300 ବାଲା ବୋତଲ କେତେଟା ରହିବ ହରଣ 300। ତ ଆମେ ଗଲା 0 0 କଟିଲା, 0 0 କଟିଲା, 3 1 3, 3 ଦୁଣେ 6, 3 0 0, 120ଟି ବୋତଲ ଦରକାର। ମାନେ ବୁଝିହେଲା ନା? ଗୋଟେ ବୋତଲରେ 300 ମିଲିଲିଟର ଆସେ, ଗୋଟେ ଟବ୍ରେ ଆମେ ଭରିବା, 36 ଲିଟର ଭରିବାର ଅଛି, ତ ଏମିତିଆ ବୋତଲ କେତେଟା ଦରକାର ବୁଝିହେଉଛି? ମାନେ କେତେଟା ବୋତଲରେ ପାଣି ଆଣିଲେ ଭରି ପାରିବା ସିଧାସଳଖ ଗଲେ। ଠିକ ଅଛି, ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 75କୁ। ଯଦି ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଗୋଟିଏ ଆୟତକ୍ଷେତ୍ର ସହିତ ସମାନ, ଯାହାର ବାହୁ 5 ମିଟର 7 ମିଟର ଅଟେ, ତେବେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ସହଜ ପ୍ରଶ୍ନଟା, ଆମେ ବାରମ୍ବାର ଆଲୋଚନା କରୁଛେ। ଗୋଟେ ଆୟତଚିତ୍ର ଅଛି, ଗୋଟେ ବର୍ଗଚିତ୍ର ଅଛି। ତ ଆୟତଚିତ୍ରର ବାହୁ ଗୋଟେ ହେଲା 7 ମିଟର, ଗୋଟେ 5 ମିଟର। ତ ୟାର ପରିସୀମା ଯେତିକି, ବର୍ଗଚିତ୍ରର ପରିସୀମା ମଧ୍ୟ ସେତିକି। Very good. ତ ଏଠାରେ ପରିସୀମା କେତେ ହେବ? 7 5 12 ଦୁଣେ 24। ତ ଆୟତଚିତ୍ରର ପରିସୀମା ଯଦି 24 ମିଟର ହେଲା, ବର୍ଗଚିତ୍ରର ପରିସୀମା ମଧ୍ୟ 24 ମିଟର। ତ ଯଦି ପରିସୀମା 24 ମିଟର ହୁଏ, ଗୋଟେ ବାହୁକୁ କେତେ ହେବ? 6 6 6 6, 4 ଗୁଣନ ବାହୁ, 6 ମିଟର ହେଲା ଆମର ଗୋଟିଏ ବାହୁ। ତାହେଲେ କ୍ଷେତ୍ରଫଳ ସମାନ ଆମେ ଜାଣିଛେ ବାହୁ ଗୁଣନ ବାହୁ, 6 ଗୁଣନ 6 କଲେ ଆମର 36 ହେବ ରାଇଟ୍ ଆନ୍ସର, 36 ବର୍ଗ ମିଟର, ଅପସନ୍ ସି ହେବ ରାଇଟ୍ ଆନ୍ସର। ବୁଝିଲା ସମସ୍ତେ? ତ ଏହା ଥିଲା ଗଣିତର କିଛିଟା କ୍ୱେଶ୍ଚନ୍, ଯାହାକି ଆମର ନବୋଦୟ ବିଦ୍ୟାଳୟର ମଡେଲ କ୍ୱେଶ୍ଚନ୍ ପେପର 10ରେ ଆମେ ଆଲୋଚନା କଲେ। ମଡେଲ କ୍ୱେଶ୍ଚନ୍ ସେଟ୍ 10, 10ଟା ଆମେ ପ୍ରାକ୍ଟିସ୍ କରିସାରିଛେ।
ତ ସମସ୍ତେ ସବୁକୁ ନିଶ୍ଚିତ ଭାବେ ଦେଖିଥିବ। ଯେଉଁମାନେ ଦେଖିନ, ପ୍ଲେଲିଷ୍ଟରୁ ଯାଇକି ଦେଖିପାରିବ ଏବଂ ଆମର ଚ୍ୟାନେଲ ସହ ଯୋଡ଼ି ହେଇକି ରହିଥିବା ଚ୍ୟାନେଲକୁ ସବସ୍କ୍ରାଇବ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଥିବ, ଯାହାଫଳରେ ଆଗକୁ ଆଉ ଏମିତି ଲାଇଭ୍ କ୍ଲାସ୍ ଆସିଲେ ସମସ୍ତେ ଜଏନ୍ ହେଇପାରିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଇମ୍ପୋର୍ଟାଣ୍ଟ ଜିନିଷ କହିବି, ଯେଉଁମାନେ ଏଯାଏ ଆମ ଟେଲିଗ୍ରାମରେ ଜଏନ୍ ହେଇନ, ଯାଇକି ଜଏନ୍ ହେଇଦିଅ, ଯେଉଁଥିରେ ଆମେ କ'ଣ କରୁଛେ, ଯାହା ସବୁ ଆଲୋଚନା କରୁଛେ, ନୋଟ୍ ସେୟାର କରୁଛେ, ଲାଇଭ୍ କ୍ଲାସ୍ କେତେ ବେଲେ ହେବ, ମାନେ ଇନଫର୍ମେସନ୍ ଦିଆହେଉଛି। ତ ସେଥିପାଇଁ ଆମର ଟେଲିଗ୍ରାମ ଜଏନ୍ କର, ଯାହାକି ଆମର ଭିଡ଼ିଓ ତଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ନହେଲେ ଟେଲିଗ୍ରାମକୁ ଯାଇକି ଡିଅର୍ ରମେଶ ସାର୍ ଯଦି ସର୍ଚ୍ଚ କରିଦେବ, ଆମର ଚ୍ୟାନେଲର ଡିଟେଲ୍ସ ଆସିଯିବ। ବୁଝିହେଲା? ତ ଦେଖା ହେବା ନେକ୍ସଟ କ୍ଲାସ୍ରେ ପିଲାମାନେ, ସେ ଯାଏ ରହୁଛି, ଧନ୍ୟବାଦ।